ଋତୁଚକ୍ରର ତାଳେ ତାଳେ ବଦଳୁଛି ପ୍ରକୃତିର ସୌନ୍ଦର୍ଯ୍ୟ। ସର୍ବଦା ସବୁଜ ସୁନ୍ଦର ରଙ୍ଗରେ ଚହଟୁଥିବା ଧରିତ୍ରୀ ଶରତ ଋତୁରେ ଧଳା ଫରଫର କାଶତଣ୍ଡି ଶାଢ଼ୀ ପିନ୍ଧି ଚାହିଁ ବସିଛି ମାଆର ଆସିବା ବାଟକୁ। ଶରତ ଋତୁ ଆଗମନରେ ସବୁଆଡ଼େ ପାର୍ବଣର ମାହୋଲ। ଧୀରେ ଧୀରେ ପବନର ସ୍ପର୍ଶରେ କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟ ସବୁଆଡ଼େ ଖେଳିଯାଇଛି। ଆଉ କିଛିଦିନ ଅପେକ୍ଷାର ଅନ୍ତ ଘଟାଇ ଧରାପୃଷ୍ଠକୁ ବିରାଜିବେ ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନକୁ ନେଇ ସବୁଆଡ଼େ ଏବେ ଖୁସିର ଆସର ଜମିଲାଣି। ସେ ଚାଷ ଜମି ହେଉ କି ନଦୀ ପଠା, ସବୁଆଡ଼େ ଏବେ ଦେଖିବାକୁ ମିଳୁଛି ଧବଳମୟ ପରିବେଶ। ନଦୀ ନାଳ ହେଉ କି ରାସ୍ତା କଡ଼ରେ ଧଳା ଚିକଚିକ୍ କରୁଥିବା ଏହି କାଶତଣ୍ଡି ପାର୍ବଣରେ ମାଙ୍କୁ ସତେ ଯେମିତି ସ୍ୱାଗତ ଜଣାଉଛି ଧରାପୃଷ୍ଠକୁ। ଆଉ ଦିନ କେଇଟା ପରେ ଧରାପୃଷ୍ଠକୁ ଆଗମନ କରିବେ ମା ଜଗତଜନନୀ। ମାଙ୍କ ପୂଜାର୍ଚ୍ଚନା ପାଇଁ ବିଭିନ୍ନ ପୂଜା କମିଟି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଏହା ପୂର୍ବରୁ ଭଞ୍ଜନଗର ଉପଖଣ୍ଡର ବିଭିନ୍ନ ସ୍ଥାନରେ କାଶତଣ୍ଡିର ସମ୍ଭାର ଦେଖିବାକୁ ମିଳିଛି। ମାଙ୍କ ଆଗମନର ବାର୍ତ୍ତା ନେଇ କାଶତଣ୍ଡି ଧରାକୁ ସଜ୍ଜିତ କଲାଣି। ଧରଣୀର ଏହି ସୁନ୍ଦର ମାଦକତା ରୂପକୁ ମନଭରି ଉପଭୋଗ କରିବା ପାଇଁ ରାସ୍ତାରେ ବାଟୋଇଟିଏ ଘଡ଼ିକେ ପାଇଁ ଅଟକି ଯାଉଛି। ବିଶେଷ କରି ଉପଖଣ୍ଡ ଦେଇ ପ୍ରଭାବିତ ଋଷିକୁଲ୍ୟା, ବଡ଼ ବୋଡ଼ା, ପଦ୍ମା, ଲୋହରାଖଣ୍ଡି ନଦୀର ତଟରେ କାଶତଣ୍ଡିର ସମ୍ଭାର ଆମୋଦିତ କରୁଛି। ମା ଦୁର୍ଗାଙ୍କ ନିକଟରେ ନିଜକୁ ସମର୍ପି ଦେବା ଲାଗି ଅପେକ୍ଷା କରିଛି ପ୍ରକୃତିର ବିସ୍ମୟ ତୁଷାର ଧବଳ କାଶତଣ୍ଡି।
ଆଜ୍ଞା, ଆପଣ ପରିଚୟଟା?
ମୁଁ ଶୂଳପାଣି ଶତପଥୀ, ଜଣେ ପରିବେଶ ପ୍ରେମୀ।
ସେ କ'ଣ କହିବେ ଯେଉଁ କାଶତଣ୍ଡି ଗଛ ଉପରେ?
କାଶତଣ୍ଡି ଫୁଲ ହେଉଛି ଗୋଟିଏ ପାର୍ବଣ ଋତୁକୁ ସ୍ୱାଗତ କରିବାର ଗୋଟେ ସୁନ୍ଦର ସୌନ୍ଦର୍ଯ୍ୟମୟ ଫୁଲ। ଯେତେବେଳେ ପାର୍ବଣ ଋତୁ ପ୍ରବେଶ କରିବ, ଏଥି ପୂର୍ବରୁ ନଦୀ ନାଳ ଇତ୍ୟାଦି ମାନଙ୍କର ଯେଉଁ ଖାଲି ଜାଗାରେ କାଶତଣ୍ଡି ଫୁଲ ଫୁଟିକି ସବୁ ସ୍ୱାଗତ କରେ ଦେବଗଣମାନଙ୍କୁ। ପ୍ରଥମ ଅଗ୍ରପୂଜ୍ୟ ଗଣେଶ ପୂଜା ଠାରୁ ଆରମ୍ଭ କରି ଯେତେ ପୂଜା ହେବ ଦେବଦେବୀଙ୍କର, ସେଥି ପୂର୍ବରୁ କାଶତଣ୍ଡି ଫୁଲ ଫୁଟିବ। ଯେମିତି ବର୍ଷା ଋତୁ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବର୍ଷା ବାରି। ବର୍ଷା ଯେତେବେଳେ ଆସିବ, ବର୍ଷା ଋତୁ ଆସିଲେ ତାର ପୂର୍ବରୁ ଏଇ ଯେଉଁ କାଶତଣ୍ଡି ଫୁଲ ଫୁଟିବ। କାଶତଣ୍ଡି ଫୁଲେ ଦିଶେ ଧବଳ ମହି ଏବଂ ଯେଉଁ ସରୋବରରେ କଇଁ ପଦ୍ମ ଫୁଲ ଶୋଭେ, ମାନେ କଇଁ ପଦ୍ମ ଫୁଲ ସହିତ ମଧ୍ୟ କାଶତଣ୍ଡି ଫୁଲକୁ ତୁଳନା କରାଯାଏ। ଏତେ ସୁନ୍ଦର ସେ କାଶତଣ୍ଡି ଫୁଲ। କାଶତଣ୍ଡି ଫୁଲକୁ ମୁଖ୍ୟତଃ ଦେବଦେବୀ ଯେଉଁ ଆମର ପୃଥିବୀରେ ପଦାର୍ପଣ କରିବା ପୂର୍ବରୁ ପ୍ରକୃତି ରାଣୀ କାଶତଣ୍ଡି ଫୁଲ ଦ୍ୱାରା ସ୍ୱାଗତ କରେ ସମସ୍ତ ଅଗ୍ରପୂଜ୍ୟ ଗଣେଶଙ୍କ ଠାରୁ ଆରମ୍ଭ କରି ମା ଦୁର୍ଗା, ବିଶ୍ୱକର୍ମା, ସମସ୍ତ ଦେବଦେବୀଙ୍କୁ ସ୍ୱାଗତ କରେ ଏବଂ ପାର୍ବଣ ଋତୁ ସାରା ପୃଥିବୀରେ ଆରମ୍ଭ ହୋଇଯାଏ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।